ମନୋବିଜ୍ଞାନ କହେ, ଯେତେବେଳେ ଆପଣ କାହା ଉପରେ ଆଶାଠାରୁ ଅଧିକା ଅଧିକାର ଜାହିର କରିବା ଆରମ୍ଭ କରନ୍ତି, ସେତେବେଳେ ସେ ଲୋକଟି ଧୀରେ ଧୀରେ ତୁମ ପ୍ରତି ଥିବା ସମ୍ମାନକୁ ମଧ୍ୟ କମ୍ କରିବା ଆରମ୍ଭ କରିଥାଏ। ଆପଣ ଯଦି କାହାର ଲଗାତାର ଭଲ କରି ଚାଲିଛନ୍ତି ଆଉ ବହୁଦିନ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲୁ ରହେ, ପୁଣି ଶେଷରେ ଏଇଆ ହୁଏ କି ସେବା ପାଉଥିବା ଲୋକଟି ଆପଣଙ୍କୁ ବେବକୁଫ ଭାବିବା ଆରମ୍ଭ କରିଥାଏ। ଦେହକୁ ନିଅ ନାହିଁ ଯଦି କୌଣସି ଲୋକ ଆପଣଙ୍କୁ ଖରାପ କହୁଛି, କାରଣ 100ରୁ 100 ଜଣ ଲୋକ କେବେ ବି ଆପଣଙ୍କୁ ଭଲ କହିବେ ନାହିଁ। ଯେତେବେଳେ କାହାକୁ ହରାଇବାର ସମୟ ଆପଣଙ୍କ ପାଖରେ ଉପସ୍ଥିତ ହୁଏ, ସେତେବେଳେ ସେଇ ଲୋକଙ୍କୁ ପାଇବାର ମହତ୍ଵ ଜଣାପଡ଼େ। କିଛି ଗୋଟେ ନୂଆ ଚ୍ୟାଲେଞ୍ଜକୁ ସାମ୍ନା କରିବା ଆଗରୁ କେବେ ଡର ନାହିଁ କି ସଂକୋଚ କର ନାହିଁ, ଆଉ କେବେ ଏହା ଭାବ ନାହିଁ କି ହାର ହୋଇଯିବ। ହେଲେ ମନେ ରଖ, ହାର କେବେ ହୋଇନଥାଏ। ଯଦି ହୋଇଥାଏ, ଜିତ୍ ହୋଇଥାଏ, ନହେଲେ ଆମକୁ ନୂଆ ଏକ ଶିଖ ମିଳିଥାଏ। ଜୀବନରେ ଆପଣଙ୍କୁ ସେଇଟା ମିଳିଥାଏ ଯାହା ଉପରେ ଆପଣ ଧ୍ୟାନ କେନ୍ଦ୍ରିତ କରିଥାନ୍ତି। ତେଣୁ ଧ୍ୟାନ ସେଇ ଜାଗାରେ କେନ୍ଦ୍ରିତ କରନ୍ତୁ ଯାହା ଆପଣଙ୍କୁ ଦରକାର। ଆପଣ ଦେଖୁଥିବା ବଡ଼ ସ୍ୱପ୍ନକୁ କେବେ ଛୋଟ ସୋଚ ରଖିଥିବା ଲୋକଙ୍କ ସାଥିରେ ସେୟାର କରନ୍ତୁ ନାହିଁ। ସେମାନଙ୍କର ଏତେ ବଡ଼ ଔକାତ ନାହିଁ କି ଯିଏ ଆପଣଙ୍କର ବଡ଼ ସ୍ୱପ୍ନକୁ ବୁଝିପାରିବ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।